ଭୁଲବଶତଃ ଭୁଲ ଖେଳାଳିଙ୍କ ନିଲାମୀ ଡାକିଦେଲେ ପ୍ରୀତି ଜିଣ୍ଟା। ଛୋଟ ଭୁଲ ପାଇଁ ସହିବାକୁ ପଡ଼ିଲା ଲକ୍ଷ ଲକ୍ଷ ଟଙ୍କାର କ୍ଷତି। ଗୋଟିଏ ନାମର ଦୁଇଟି ପ୍ଲେୟାରଙ୍କୁ ନେଇ ଦେଖାଦେଲା ଦ୍ୱନ୍ଦ୍ୱ। ଦୁବାଇରେ ଅନୁଷ୍ଠିତ ହୋଇଥିବା ଆଇପିଏଲ୍ 2024ର ଅକ୍ସନକୁ ନେଇ ଏବେ ପୂରା ଦେଶରେ ଚର୍ଚ୍ଚା। କେଉଁ ଖେଳାଳିଙ୍କୁ କେଉଁ ଟିମ୍ କେତେ ଟଙ୍କାରେ କିଣିଲା, ସେ ନେଇ ସବୁଆଡ଼େ ଆଲୋଚନା ଚାଲିଛି। ଏତିକି ବେଳେ ପଞ୍ଜାବ କିଙ୍ଗସ୍ ଦ୍ୱାରା ହୋଇଥିବା ଏକ ଭୁଲକୁ ନେଇ ମଧ୍ୟ ଚର୍ଚ୍ଚା ବଢ଼ିଛି। ମାଲିକାଣୀ ପ୍ରୀତି ଜିଣ୍ଟାଙ୍କ ଗୋଟିଏ ଛୋଟ ଭୁଲ ଯୋଗୁଁ ପଞ୍ଜାବ କିଙ୍ଗସକୁ ବଡ଼ ଧରଣର କ୍ଷତି ସହିବାକୁ ପଡ଼ିଛି। ଖେଳାଳିଙ୍କ ନାମକୁ ନେଇ ଦ୍ୱନ୍ଦ୍ୱ ଦେଖାଦେଇଥିଲା, ଯେଉଁଥିରେ ପ୍ରୀତି ଜିଣ୍ଟା ଫସି ଯାଇଥିଲେ। ଭୁଲବଶତଃ ଭୁଲ ଖେଳାଳିଙ୍କ ନିଲାମୀ ଧରି ଦେଇଥିଲେ ପ୍ରୀତି। ନିଲାମୀର ଶେଷ ପର୍ଯ୍ୟାୟରେ ଅନକ୍ୟାପ୍ ପ୍ଲେୟାରଙ୍କ ବୋଲି ଡକାଯାଉଥିଲା, ଯେଉଁମାନଙ୍କ ବେସ୍ ପ୍ରାଇଜ୍ 20 ଲକ୍ଷ ଥିଲା। କିଛି ଟିମ୍ ଏହି ଖେଳାଳିଙ୍କୁ ନିଜ ଦଳରେ ସାମିଲ କରିବାକୁ ଚେଷ୍ଟା କରୁଥିଲେ। ନିଲାମୀ ପରିଚାଳକ ଯେତେବେଳେ ଅନକ୍ୟାପ୍ ପ୍ଲେୟାର ଶଶାଙ୍କ ସିଂଙ୍କ ନାମ ଘୋଷଣା କରିଥିଲେ, ପ୍ରୀତି ଜିଣ୍ଟା ତୁରନ୍ତ ବୋଲି ଧରିଥିଲେ। ପଞ୍ଜାବ 19 ବର୍ଷୀୟ ଶଶାଙ୍କ ସିଂଙ୍କୁ କିଣିବାକୁ ଚାହୁଁଥିବା ବେଳେ ଭୁଲବଶତଃ 33 ବର୍ଷୀୟ ଶଶାଙ୍କ ସିଂଙ୍କୁ କିଣି ନେଇଥିଲା। ଫ୍ରାଞ୍ଚାଇଜି ଦ୍ୱାରା ଭୁଲ ହୋଇଥିବା ଜଣାପଡ଼ିବା ପରେ ସେମାନେ ଏନେଇ ଆଇପିଏଲ୍ ନିଲାମୀ ପରିଚାଳକଙ୍କୁ ଜଣାଇଥିଲେ। କିନ୍ତୁ ନିୟମ ଅନୁସାରେ ପଞ୍ଜାବ ନିଜ ବୋଲିରୁ ହଟି ପାରିନଥିଲା। ତେବେ ପରେ ଏନେଇ ପଞ୍ଜାବ କିଙ୍ଗସ୍ ସ୍ପଷ୍ଟୀକରଣ ଦେଇଛି କି ସେମାନେ ଯେଉଁ ଖେଳାଳିଙ୍କୁ ନିଲାମୀ ଧରିବାକୁ ଲିଷ୍ଟ ବନାଇଥିଲେ, ସେଥିରେ ଏହି ଶଶାଙ୍କ ସିଂଙ୍କ ନାଁ ପୂର୍ବରୁ ଥିଲା। ଗୋଟିଏ ନାଁର ଦୁଇଟି ଖେଳାଳିଙ୍କ ଯୋଗୁଁ ସେମାନଙ୍କ ମଧ୍ୟରେ ଭୁଲ ବୁଝାମଣା ହୋଇଥିଲା। ଶଶାଙ୍କ ସିଂଙ୍କୁ ଦଳରେ ନେଇ ଫ୍ରାଞ୍ଚାଇଜି ଖୁସି ଅଛି ବୋଲି ସେମାନେ ଜଣାଇଛନ୍ତି। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।